ତୁର୍କାକୁ ପାନୀୟ ଜଳ ଓ ବିଜୁଳି କେବେ? ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ପଞ୍ଚାୟତର ଆଦିବାସୀ ଗାଁ ତୁର୍କା ସମସ୍ୟା ଘେରରେ ରହିଛି। ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ରକ୍ଷା ନ କରିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ଲାଞ୍ଜିଗଡ଼ ବ୍ଲକ ସଦର ମହକୁମାରୁ 35 କିଲୋମିଟର ଦୂର ତଥା ଲାଞ୍ଜି ପଞ୍ଚାୟତ କାର୍ଯ୍ୟାଳୟକୁ 16 କିଲୋମିଟର ଦୂରରେ ରହିଛି ତୁର୍କା ଗାଁ। ଗାଁରେ 100 ବର୍ଷରୁ ପୂର୍ବରୁ 30 ଆଦିବାସୀ ପରିବାର ବସବାସ କରିଆସୁଛନ୍ତି। ଏଠାରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ବିଜୁଳି ଓ ପାନୀୟ ଜଳ ଏଠିକାର ମୁଖ୍ୟ ସମସ୍ୟା ରହିଛି। ଏହାକୁ ନେଇ ଲାଞ୍ଜି ସରପଞ୍ଚ ଯମୁନା ମାଝୀ ସମେତ ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଗାଁକୁ ଯିବା ଆରମ୍ଭ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନକୁ ନେଇ କିଛି ପରିବର୍ତ୍ତନ ହୋଇଛି, କିନ୍ତୁ ସୋଲାର ଦ୍ୱାରା ଜଳ ଯୋଗାଣ ପାଇଁ ଗଭୀର ନଳକୂପ ସହ ପାଣି ଟାଙ୍କି ଗାଁରେ ବସିଲା। କିନ୍ତୁ ଗୋଟିଏ ମାସ ଠିକ୍ ଭାବେ ଲୋକେ ପାନୀୟ ଜଳ ବ୍ୟବହାର କରିବା ପରେ ଆଜକୁ 2 ମାସ ହେଲା ଅଚଳ ହୋଇପଡ଼ିଛି। ଗାଁରେ ଗୋଟିଏ ନଳକୂଅ ଥିବାବେଳେ ଠିକ୍ ଭାବରେ ପାଣି ବାହାରୁ ନାହିଁ। ଫଳରେ ନିକଟ ତୁରିଙ୍ଗୁଡ଼ା ନାଳର ପାଣି ଉପରେ ଗାଁ ଲୋକେ ଭରସା କରୁଛନ୍ତି। ସେହିଭଳି ଗାଁରେ ବିଜୁଳି ସଂଯୋଗ ପାଇଁ ବିଭାଗ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ଏକ ବର୍ଷ ପୂର୍ବରୁ ହୋଇଛି ବୋଲି ଗାଁ ଲୋକଙ୍କୁ କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଏହାକୁ ନେଇ ସରପଞ୍ଚ ଯମୁନା ମାଝୀଙ୍କୁ ଅଭିଯୋଗ କରାଯାଇଛି, କିନ୍ତୁ ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ କର୍ତ୍ତୃପକ୍ଷ ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏନେଇ ବ୍ଲକ ଜଳ ଯୋଗାଣ ଦାୟିତ୍ୱରେ ଯନ୍ତ୍ରୀ ମୋହନ ଚରଣ ସିହାଳଙ୍କୁ ପଚାରିବାରୁ ସେ ଅଭିଯୋଗ ପାଇଥିବା କହିଛନ୍ତି। ସୋଲାରର ଯାନ୍ତ୍ରିକ ତ୍ରୁଟି ରହିଛି, ଯଥାଶୀଘ୍ର ତାହାର ମରାମତି କରି ଗ୍ରାମବାସୀଙ୍କ ଶୁଦ୍ଧ ପାନୀୟ ଜଳ ପାଇପାରିବେ ବୋଲି ପ୍ରକାଶ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।